ଜମାନା କଣ ହେଲା ରେ ଶଳା, ସବୁ ଅନଲାଇନରେ ଅର୍ଡର କରିବାରେ ବ୍ୟସ୍ତ। ସୂଚି ଛୁଟା ଠାରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ସବୁ ଅନଲାଇନରେ ଅର୍ଡର କରୁଛନ୍ତି। ହେଲେ ଏଇ ଭାଇମାନେ ବୁଝିପାରୁନାହାନ୍ତି, ଏ ଯୋଉ ଦୋକାନ ବଜାର ଖୋଲା ଅଛି, ଏମାନେ ଚଳିବେ କେମିତି, ତାଙ୍କ ସବୁ ବଂଶ ବଞ୍ଚିବେ କେମିତି? ତା ଛଡ଼ା ଆମର ସେଇ ଯୋଉ ଛକ ଜାଗାରେ ଦିଆହେଇଛି ଦୋକାନଟା, ପିଣ୍ଟୁ ଭାଇ ବ୍ଲାଉଜ ସେଣ୍ଟରଟା ଦେଇଛି, ସିଏ ଚଳିବ କେମିତି? ଖାଲି ତା ବୋର୍ଡରେ ଲେଖା ହେଇଛି, ସାଇଜ ମାପିକି ନିଅ। ଆଉ କଣ ସେ ସୁବିଧା ଅଛି ନା? ହେଲେ ଏ ଅର୍ଡରଟା କାହାର ଆସିଛି? କାହାର? ହଁ, ପେଁକାଳି ରାଉତ। ଓ ହ୍ୟାଲୋ, ପେଁକାଳି ମ୍ୟାଡ଼ାମ, ଓ ପେଁକାଳି ମ୍ୟାଡ଼ାମ।
ହଁ, କଣ ପାଇଗଲ?
ପାଇଗଲି, ପାଇଗଲି। ଆଜ୍ଞା, ତମେ କିଏ?
ମଲା ମଲା ମଲା, ମୋ ଘରେ ଛିଡା ହେଇ ମତେ ପଚାରୁଛି ମୁଁ କିଏ? ଆଗେ କୁହ ତମେ କିଏ?
ଡେଲିଭରି।
ହଁ, ଡେଲିଭରି?
ଡେଲିଭରି।
ତମର କଣ ପିଲାପିଲି ହବ ନା କଣ ବା?
ନାଇଁ।
ଆଉ?
ଫ୍ଲିପକାର୍ଟରୁ ଆସିଥିଲି, ମାଲ ଅର୍ଡର ଥିଲା, ଡେଲିଭରି ପାଇଁ ଆସିଛି।
ହଁ।
ଆଉ ଆପଣ ନାଁଟା ମତେ କଣ କହିଲେ?
ମୋ ନା?
ପେଁକାଳି ରାଉତ ତ?
ହଁ।
ଫୁଙ୍କିଲେ ବାଜିବ।
କଣ?
କର, ମୁଁ ଦଉଛି।
ହଉ ଦିଅ। ମୁଁ ଅର୍ଡର କରିଥିଲି। ହଉ ଦିଅ।
ନିଅ ତମ ପାର୍ସଲ, 650 ଟଙ୍କା କାଢ।
କଣ? ମୋ ବାପା କହିଛନ୍ତି ଆଗ ଦେଖିବି କାମ ଦଉଛି କି ନାହିଁ, ତାପରେ ଯାଇ ପଇସା ଦେବି।
650। ହେଇଗୋ, କି ଅଜବ ଲୋକ କିଏ ତମେ!
ହଁ।
ମାଲ ଅର୍ଡର କଲ, ମାଲଟା ପାଇଲ, ପଇସାଟା ଦବ, ମୁଁ ଘରକୁ ଯିବି।
ହଁ, କିଏ ତମେ?
ବାପା କଣ କହିଛନ୍ତି କି?
କିଏ ତମେ? ମୋ ବାପା ମତେ ଯାହା କହିଛନ୍ତି ନା।
କିଏ? ଏ, ତମ ବାପା କଣ କହିବେ କିଏ? ତମେ ମାଲ ଅର୍ଡର କରିଥିଲ ଟି? ତମେ ମାଲ ପାଇଲ ତ? ମୋ ପଇସାଟା ମତେ ଦିଅ।
ହଁ। ହଏ ବାବୁ,
ସେତିକି ଗୋଟେ ଲଗେଇଛନ୍ତି, ମୋ ବାପା କହିଛନ୍ତି, ବାପା କହିଛନ୍ତି, ବାପା ଛେନା ଗୁଡ଼ଟା କହିଛନ୍ତି।
ହଏ ବାବୁ, ତମେ କଣ ଜାଣିପାରୁନ? ଏଇଠି ଲେଖାଯାଇଛି, ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ଭାବରେ ପଇସା ଫେରସ୍ତ କରନ୍ତୁ। ହେଲା?
ଆଜ୍ଞା ମ୍ୟାଡ଼ାମ, ସେଇଟା ହଉଛି କମ୍ପାନୀର ଆଡଭର୍ଟାଇଜମେଣ୍ଟ ପାଇଁ, ଆଉ ସେଥିରେ ଆମର କିଛି ଦୋଷ ନାହିଁ।
ହଁ। ହଁ। ଆଉ?
ଆପଣ ମତେ ମୋ ପଇସା ଦିଅନ୍ତୁ, ମୁଁ ମୋ ବାଟରେ ଯିବି।
କଣ କହିଲ? ପଇସା?
ପଇସାଟା ଦିଅନ୍ତୁ।
କଣ କହିଲ? ପଇସା ଦେଇ ହବନି।
ପଇସା କମେଇ ଦେବେନି ମତେ କହିଲେ?
ହଉ ମତେ କହିଲ।
ଆପଣଙ୍କ ମାଲ ପାଇଲେ ତ?
ହଉ ହଉ, ତମେ ଧର, ମତେ ଆଗେ କହିଲ କେତେବେଳେ କେମିତି କେଇଟା ଖାଇବି?
ମଲା ମଣିଷ, ମତେ କଣ ଠିକରେ ଦେଖାଯାଉଛି ଯେ ମୁଁ ଏଥର କହିବି? ଏମିତିରେ ମତେ 40 ହେଲାଣି ନା କଣ?
ହଁ, ତମକୁ 40 ବର୍ଷ ହେଲାଣି।
କାହାକୁ?
ତମକୁ।
ହାକ୍!
ହଁ।
ତମ ମୁଣ୍ଡ କାମ କରୁଛି ନା ନାଇଁ? ମତେ ପରା 23।
ମୋ ମୁଣ୍ଡ ଠିକ ନାହିଁ, ମୋ ମୁଣ୍ଡ ଠିକ ଅଛି, ତମ ମୁଣ୍ଡ ଠିକ ନାହିଁ।
ମତେ 23, 22 ପୁରିକି 23 ଚାଲିଛି।
ହଁ, ଜଣା ପଡୁଛି।
କାଲି ବାହାଘର ପ୍ରସ୍ତାବ ଆସିଥିଲା, ଯାଇଥିଲି ଦେଖିବା ପାଇଁ।
ହଁ
ହେଲେ ସେ ଝିଅଟା ଦେଖିବାକୁ ପୁରା କାଳି, ଦାନ୍ତ ନାହିଁ, ବାଳ ପୁରା ଉଡ଼ି ଯାଇଛି।
ହଁ
ଆଉ କଣ କରିବି, ବାହାଘର ପୁରା କ୍ୟାନସଲ।
ହଁ
ତା ଛଡ଼ା ହାଇସ୍କୁଲ ପିଲାମାନେ ସବୁ ମା ହେଲେଣି, ମୋ ଆଖିକି ନ ସେଟା ସ୍ୱାଭାବିକ କଥା।
ହଁ, ଏମିତି କେମିତି ହବ କହିଲ?
ଓହୋ ହଉ, କଥା କଣ କି, ପିଲାବେଳେ ସବୁ ନିଗାଡ଼ି ଦେଇଥିଲି ତ ଆଉ ନାହିଁ।
ହଁ ହଁ, ଜଣା ପଡୁଛି ତମ ଅବସ୍ଥାରୁ।
ଏଠି ଆସ, ଏଠିକି ଆସ।
କୁହ।
ଏଥିରେ ଲେଖା ହେଇଛି ରାତିରେ ଶୋଇଲା ପୂର୍ବରୁ ଗୋଟେ ଟ୍ୟାବଲେଟ୍।
ହଁ, ହଉ ଦିଅ, ମୁଁ ଏବେ ଘରକୁ ଯାଉଛି, ଖାଇକି ଦେଖିବି କାମ କଲା କି ନାହିଁ, ତାପରେ ଆସି ପଇସା ଦେବି। ହେଲା, ମୁଁ ଯାଉଛି।
ହଇଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଓ ରୁହ। ତମ ମେଡିସିନ କାମ କରିବ କି ନାହିଁ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି।
କଣ ହେଲା ପୁଣି?
ତମ ମାଲଟା ପାଇଲ, ମତେ ପଇସା ଦିଅ, ମୁଁ ଘରକୁ ଯିବି।
ମୋ ବାପା କହିଛନ୍ତି ପ୍ରଥମେ ଇସ୍ତମାଲ କର, ଫିର ବି ବିଶ୍ଵାସ କର। ହେଲା।
ବାପା ଚୋପା କହିଛନ୍ତି। ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଆଉ ସେଟା ପ୍ୟାକେଟଟା ଖୋଲିବେନି, ନହେଲେ 640 ଟଙ୍କା ଲସ୍ ହେଇଯିବ। ମଲା ମଣିଷ ଶଳା, କି ଅଜବ ଝିଅ ଇଏ। ବାପା କହିଛନ୍ତି ବାପା କହିଛନ୍ତି ଇସ୍ତମାଲ କର, ତାପରେ ପଇସା ଦିଅ। ବାପା ଛେନା ଗୁଡ଼ କହିଛନ୍ତି। ଆଙ୍କ ଘରେ କଣ ଆଉ କିଏ ନାହାନ୍ତି କି ମାଲିକ? ଦେଖାଯାଉନାହାନ୍ତି।
ତୁ କିଏ? ଏ ଘରେ ମୁଁ ନାହିଁ, ତୁ କିଏ? ବିନା ପରମିଶନ ଘର ଭିତରେ?
ଆଜ୍ଞା, ଆମକୁ ପରମିଶନ ଦରକାର ପଡେନି, ସିଧା ଗେଟ୍ ଖୋଲିବୁ, ଭିତରେ ପଶିବୁ।
ହେଲେ କାହା ପରମିଶନ ଭିତରକୁ ଆଇଛୁ? ଭିତରେ ମୋର ଗୋଟିଏ ବୋଲି ଶାଳୀ ଅଛି।
କଣ ହେଲା? ଇଏ ତମ ଶାଳୀ?
ହଁ, ମୋ ଶାଳୀ।
ତାମାନେ ତମ ଶାଳୀ ଘରେ ରଖିଛ?
କାହିଁ, ଶାଳୀ କଣ କଟା ମୁଣ୍ଡ, ତାକୁ ଘରେ ରଖି ହବନି?
ଆଉ ତମ ସ୍ତ୍ରୀ?
ମୋ ସ୍ତ୍ରୀ ଥିଲେ କଣ ମୁଁ ଶାଳୀକି ଆଣି ଘରେ ରଖନ୍ତି?
ତାମାନେ ଶାଳୀ ଆଣି ଘରେ ରଖିଛ?
ହଁ।
ଶଳା, କି ସିଚୁଏସନ ହଉଥିବ।
ଏଇଟା ତୋର ଏମିତି କାହିଁ ହଉଛି? ଷଣ୍ଢ ଜିନିଷ ଷଣ୍ଢ ହଉଛି, ଏ ଶଳା ବୋଦାରା କାହିଁ ଫାଟୁଛି?
ଅୟୋ, ଏଇଥିପାଇଁ ବାହାନଗା ଆକ୍ସିଡେଣ୍ଟ ହେଇଥିଲା, ଆଉ ଏଇଥିପାଇଁ କଣ ହେଇଥିଲା। ଏଥିପାଇଁ ବର୍ଷା ଦିନେ ବର୍ଷା ନାହିଁ, ବିଛଣା ଅଛି ଛତା ନାହିଁ।
ତୋ ମା ଘଇତା ନାହିଁ।
ଶଳା, କି ଅଭଦ୍ର ଲୋକ କିଓ!
କଣ ଅଭଦ୍ର?
ଆଁ?
କଣ ଅଭଦ୍ର?
ଶଳା, ସ୍ତ୍ରୀ ନାହିଁ, ଶାଳୀ ଆଣି ଘରେ ରଖୁଛ, ଏଇଟା କଣ ସଂସ୍କୃତି ପରମ୍ପରାର କଥା?
ତାହେଲେ ତୁ ଆସୁନୁ, ସାଙ୍ଗ ହେଇକି ସବୁ ମିଶିକି ରହିବା।
ବାহ, ଗୋଟେ ବଢିଆ କଥା କହିଲ। ଏଇଟା ଆମ ସଂସ୍କୃତି ପରମ୍ପରାକୁ ଛୁଇଁଲା ଭଳି ଲାଗିଲା, ଗୋଟେ ଭଦ୍ର ଲୋକ ଭଳି ଲାଗିଲା ପୁରା।
ମୁଁ ଭଦ୍ର ଲୋକ। ଆରେ, ମୁଁ ଭଦ୍ର ଲୋକ। ମୋ ଶାଳୀ ସହିତ ତୋତେ ଘରେ ରହିବାକୁ କହୁଛି, ମୁଁ ଭଦ୍ର ଲୋକ।
ନିଶ୍ଚିତ ଭାବେ।
କେମିତି କେମିତି?
ଆପଣ ପିଲାଦିନେ ସାହିତ୍ୟ ବହିରେ ପଢିଥିବେ।
କଣ?
ଆସରେ ପିଲେ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା। ଆସରେ ପିଲେ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା।
ତୁ କିଏ ବେ?
ମୁଁ ସୁଶ୍ରୀ ସାହାଣୀ।
ଇଏ ଟୋକା ମହା ଚାଲାକ ଅଛି। ମୋ ଶାଳୀକି ଦେଖି ତା ନାଁ ଚେଞ୍ଜ କରିସାରିଲାଣି। ତା ନାଁ ପେହେଁ କାଲିକି ତୋ ନାଁ ସୁସୁରି।
ଆଉ କଣ ପାଇଁ ଆସିଛୁ?
କଣ ପାଇଁ ଆସିଛୁ?
ଏତେ ଲେଟ୍ ଡେଲିଭରି।
ଆରେ, କାର ଡେଲିଭରି? ମୋ ଘରେ କାର ଡେଲିଭରି? ତୁ କଣ ଡକ୍ଟର ନା କଣ?
ଫ୍ଲିପକାର୍ଟରୁ ଆସି ମାଲ ଅର୍ଡର ଥିଲା, ଡେଲିଭରି ପାଇଁ ଆସିଛି।
ଆରେ, ସେଇ କଥାଟା ସେତେ ଦେ ଦେ ମୋ ମାଲ ଦେ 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 ଦେ।
ନିଅ, 335 ଟଙ୍କା ଦିଅ।
ଆରେ, ଏଇଟା କାମ ଦବ ଟି?
କାମ ଦବ କି? କୋଉଥିପାଇଁ ମଗେଇଛ, କଣ ପାଇଁ ମଗେଇଛ, କାମ ଦବ କି ନାହିଁ ସେ କଥା ମୁଁ କହିବି କେମିତି?
ଆରେ ବା, ସେଇ।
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 କଇ କଇ।
ସେଇ ସେଇ।
କଇ କଇ।
ଶକ୍ତି ବର୍ଦ୍ଧକ ବଟିକା।
ଏଥିରୁ ତମ ଶାଳୀକୁ ଦଉନ।
ଇରେ, ଏତିକିରେ ତାକୁ ସମ୍ଭାଳି ହଉନି, ତାକୁ ମୁଁ ବଟିକା ଦେବି? ସେଟା ସିଏ ମତେ କୁଣ୍ଢେଇ ପକେଇଲେ ମୁଁ ପୁରା କଡ଼ କଡ଼ ହେଇଯାଉଛି। ଇରେ, ବାଘ ପଞ୍ଝାରେ ଠେକୁଆ ଛୁଆ ଭଳିକା ମୁଁ ଖାଲି କୁଁ କୁଁ ହଉଛି। ଏସବୁ ତାକୁ ଦେବି ନା ୟାକୁ ମୁଁ ଖାଇବି?
ଆଜ୍ଞା ଆଜ୍ଞା ଆଜ୍ଞା, ଏ ଖରା ବେଳଟାରେ?
ଇରେ, ତୋର କାଇଁ ଫାଟୁଛି? 3 ବର୍ଷ ହେଲା ତା ସ୍ୱାମୀ ମଲାଣି, ମୋ ଘରେ ଆସିକି ଅଛି, ଆଜି ଯାଏଁ ଆମର କିଛି ହେଇନି। ଆଜି ତାକୁ ଦେଖେଇ ଦେବି ମୁଁ କିଏ।
ଆଜ୍ଞା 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 ଆଜ୍ଞା, ବ୍ରେକ୍ ମାରନ୍ତୁ, ବ୍ରେକ୍ ମାରନ୍ତୁ, ପାଣି ପାଣି ପାଣି।
ଏରା ବିନା ପାଣିରେ ନା ଚାଲିଛି, ମତେ ପାଣି ଦେଖାଉଛୁ?
ଆଜ୍ଞା ଆଜ୍ଞା, ବ୍ରେକ୍ ମାରନ୍ତୁ, ବ୍ରେକ୍ ମାରନ୍ତୁ। କେତେଟା ଖାଇଲେଣି?
ତିନିଟା ଖାଇଛି।
ସେତିକିରେ ବ୍ରେକ୍ ମାରନ୍ତୁ।
ଏଥିରେ ପାଞ୍ଚଟା ଅଛି, ଟୋଟାଲ ଖାଇଦେବି।
ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ପୁରୁଣା ଇଞ୍ଜିନ, ଅଏଲ ପୁରା ଶେଷ ହେଇଯାଇଛି। ପାଞ୍ଚଟା ଗିୟର ପଡ଼ିଲେ ଗାଡି ଆଉ ରହିବ ତ?
ଗଡ଼ିବ ଗଡ଼ିବ।
ମୁଁ କୁଣ୍ଢେଇବି। ମୁଁ କୁଣ୍ଢେଇବି। ତମେ ମତେ କୁଣ୍ଢେଇବ ନା ମୁଁ ତମକୁ କୁଣ୍ଢେଇବି?
ତକିଆ କାଇଁ? ମୋ ତକିଆ କାଇଁ?
ଆସ, ମୁଁ ତମକୁ କୁଣ୍ଢେଇବି।
ଆବେ, ମୋ ତକିଆ କାଇଁ? ମୁଁ ଶୋଇ।
ଆସ।
ଆରେ, ଏ କି ଅବସ୍ଥା?
ଆବେ, ମୋ ତକିଆ।
ଆମ କୁଣ୍ଢେଇବି।
ଇଏ ଜଣେ କହୁଛି କୁଣ୍ଢାଇବି, ଜଣେ କହୁଛି ଶୋଇବି, ଶଳା ଏମିତି କେମିତି?
ଆମ ପେଟ ମୋ ପେଟ କଣ ହେଇଯାଉଛି।
ଏ, ତମର ପୁଣି କଣ ହେଲା? ତମେ ତ ଠିକ ଠାକ ଥିଲ।
ଏଇ, ମତେ ଟିକେ କୁଣ୍ଢାଅ।
ତମର ପୁଣି କଣ ହେଲା କି? ତମେ ତ ଠିକ ଠାକ ଥିଲ।
ମତେ ଟିକେ କୁଣ୍ଢାଅ।
ତମର ପୁଣି କଣ ହେଲା?
ସେ ମେଡିସିନ ଖାଇଲାଠୁ ଦେହ ଖାଲି କଣ ହେଇଯାଉଛି।
ସେଇଟା କଣ କୁଣ୍ଢା କୁଣ୍ଢି ଟ୍ୟାବଲେଟ?
ନାଇଁ, ମତେ ରାତିରେ ନିଦ ହେଉଥିଲାନି।
ଆଉ?
ମୁଁ ସେ ଟ୍ୟାବଲେଟ ଖାଇଲା ପରଠୁ ମୋ ଦେହ ତ ଖାଲି କଣ ହେଇଯାଉଛି। ଆସ, ମୁଁ କୁଣ୍ଢେଇବି।
ଯା ଶଳା, ତା ମାନେ ପ୍ୟାକେଟ ଚେଞ୍ଜ। ଶଳା ବୁଢା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା।
କାହାକୁ କୁଣ୍ଢେଇବି? ଆସୁନା, ମୁଁ ତମକୁ କୁଣ୍ଢେଇବି।
ଇଲୋ ବୋପା!
ଆଉ ସମ୍ଭାଳି ହଉନି।
ଶଳା 5 ନମ୍ବର ଗିଅରରେ ବୁଢା ପୁରା ହମ୍ବାଳି ହଉଛି।
କୁଣ୍ଢେଇବି।
ସିଏ ତ ବୁଢା 5ଟା ଟାବଲେଟ ଖାଇଛି, ଆକୁ ପଚାରି ଏ କେତେଟା ଟାବଲେଟ ଖାଇଛି?
ମୁଁ କୁଣ୍ଢେଇବି।
ଓ ମ୍ୟାଡ଼ାମ, ଓ, ତମେ କେତେଟା ଟାବଲେଟ ଖାଇଛ?
ମୁଁ?
ହଁ।
1, 2, 3, 4, 7ଟା ଖାଇଦେଇଛି।
ଇଲୋ ବୋଉ ଲୋ। ମୋ ଅଣ୍ଟା 28, ମୁଁ 36 କେଜି, ମୋର ଚାରିଟା ହାଡ଼, ମୋ ହାଡ଼ ମାଛ କଣ୍ଟା।
ତମକୁ ଧରିଛି।
ମତେ ଛାଡ଼ିଦେ, ଛାଡ଼ିଦେ, ମତେ ଛାଡ଼ିଦେ। ଇଲୋ ବୋଉ।